Name the question number properties. Name the properties. Name the properties under multiplication used in each of the following. ମାନେ ଆମର ତଳେ ଦିଆଯାଇଥିବା ପ୍ରତ୍ୟେକ ନମ୍ବରରେ କି କି ପ୍ରପର୍ଟିଜ ୟୁଜ୍ ହେଇଛି, ତାକୁ ଆମେ କି କି ପ୍ରପର୍ଟିଜ ୟୁଜ୍ ହେଇଛି, ତାକୁ ଆମେ ଲେଖିବା ପାଇଁ ପଡ଼ିବ। ଆଚ୍ଛା, ଲେଖ ପିଲେ। ଦେଖିଲ, -4/5 into 1, ତାପରେ is equal to 1 into -4/5 into -4/5। ଏଥିରୁ ତୁମେ ବୁଝିବାକୁ ଟ୍ରାଏ କରିବ, ଏଇପରିକି ବୁଝିବ ଯେ -4/5 ସହିତ ୱାନ୍ ଇଣ୍ଟୁ କଲେ କିମ୍ବା ୱାନ୍ ସହିତ -4/5 ଇଣ୍ଟୁ କଲେ ରେଜଲ୍ଟ ହିଁ -4/5 ଆସିବ। ଏଇ କଥା ହିଁ ତମେ ବୁଝିବ। ଆଉ ଥରେ ମୁଁ ତୁମକୁ କହିବି, ଦେଖ, ଆମେ ଏଇ ଯେଉଁ ସେଣ୍ଟେନ୍ସରେ ବୁଝୁଛେ ଯେ -4/5 ସହିତ ୱାନ୍କୁ ଇଣ୍ଟୁ କରିଛେ, ଏଠୁ ଆମେ ବୁଝୁଛେ ୱାନ୍ ସହିତ -4/5 ଇଣ୍ଟୁ ହେଇଛି। ତାପରେ ଏଠି ଆମେ ବୁଝୁଛେ ଏ ଦୁଇ ଜଣଙ୍କର ରେଜଲ୍ଟ ଆମକୁ -4/5 ମିଳିଛି। ଆକୁ କହନ୍ତି ପିଲେ ମଲ୍ଟିପ୍ଲିକେଟିଭ ଆଇଡେଣ୍ଟିଟି। ମନେ ରଖିଥାଅ, ମଲ୍ଟିପ୍ଲିକେଟିଭ ଆଇଡେଣ୍ଟିଟି। ମଲ୍ଟିପ୍ଲିକେଟିଭ ଆଇଡେଣ୍ଟିଟି ମାନେ ହେଲା ଯାହା ସହିତ ତୁମେ ୱାନ୍ ମଲ୍ଟିପ୍ଲାଏ କରିବ, ଯେକୌଣସି ରେସନାଲ ନମ୍ବର ସହିତ ବା ଯେକୌଣସି ରିଅଲ ନମ୍ବର ସହିତ ତୁମେ ଯଦି ୱାନ୍ ମଲ୍ଟିପ୍ଲାଏ କରିବ, ତାହେଲେ ସେ ନମ୍ବରର କୌଣସି ପରିବର୍ତ୍ତନ ହେବ ନାହିଁ। ଯଦି ପରିବର୍ତ୍ତନ ହେବ ନାହିଁ, ତାହେଲେ ସେଇ ପ୍ରପର୍ଟିଜକୁ ତୁମେ କହିବ ସେ ହେଉଛି ମଲ୍ଟିପ୍ଲିକେଟିଭ ଆଇଡେଣ୍ଟିଟି। ଓକେ, ଆଚ୍ଛା, ତାପରେ ଆସିଲା second, -13/17 into -2/7 is equal to -2/7 into -13/17। ଆଚ୍ଛା ପିଲେ, ୟାକୁ ଟିକେ ଭଲ ଭାବରେ ଧ୍ୟାନ ରଖ, ମୁଁ ଡିଟେଲ ବୁଝଉଛି। ଦେଖ, ଆମେ କ'ଣ କଲେ ନା ପ୍ରଥମେ 13/17 ରଖିଲେ, ତା ସହିତ କ'ଣ କଲେ, -2/7କୁ ମଲ୍ଟିପ୍ଲାଏ କଲେ। ଇକ୍ୱାଲ ମାର୍କ ଦେଲା ମାନେ ଆମର ଲେଫ୍ଟ ଏଥି ଇଏ ଯେତିକି ରେଜଲ୍ଟ ଦେବ, ଇଏ ସେତିକି ରେଜଲ୍ଟ ଦେବ। ତୁମେ ରାଇଟ୍ ସାଇଡ଼ରେ କ'ଣ କଲ ନା ପ୍ରଥମେ ଲେଫ୍ଟ ସାଇଡ଼ରେ କ'ଣ କରିଥିଲ? ଲେଫ୍ଟରେ କ'ଣ କରିଥିଲ ନା ସେକେଣ୍ଡରେ -2/7 ରଖିଥିଲ, ଫାର୍ଷ୍ଟରେ -13/17 ରଖିଥିଲ। କିନ୍ତୁ ସେକେଣ୍ଡରେ ରାଇଟ୍ ହ୍ୟାଣ୍ଡ ସାଇଡ଼ରେ କ'ଣ କଲ ନା ଫାର୍ଷ୍ଟ -2/7 ରଖିଥିଲ ଏବଂ ସେକେଣ୍ଡରେ -13/17 ରଖିଥିଲ। ତେଣୁ ତୁମେ ଏଇ ଯେଉଁ ପ୍ରପର୍ଟିଜଟା ଅଛି, ଆକୁ କହନ୍ତି commutative law in multiplication or multiplicative commutative, multiplication ନାଇଁ, multiplication commutative, multiplication commutative. Multiplication commutative. କାରଣ କ'ଣ, ଏସବୁ ନିଜର ପ୍ଲେସ୍ ଚେଞ୍ଜ କରି ମଲ୍ଟିପ୍ଲାଏ ହେଇଛନ୍ତି। ଏଇ ଇକ୍ୱାଲ ମାର୍କକୁ ଆମେ ଇଣ୍ଡିକେଟ୍ କରୁଛେ, ପ୍ଲେସ୍ ଚେଞ୍ଜ କଲେ ମଧ୍ୟ ମଲ୍ଟିପ୍ଲିକେସନର ଭ୍ୟାଲୁ କେବେ ଚେଞ୍ଜ ହୁଏ ନାହିଁ। ତେଣୁ ସେଥିପାଇଁକା ଆମେ କଲେ ଏଇଟା ହେଉଛି ମଲ୍ଟିପ୍ଲିକେଟିଭ କମ୍ୟୁଟେଟିଭ। ଓକେ, ଆଚ୍ଛା, ଥାର୍ଡକୁ ଆସ। ଥାର୍ଡ କ'ଣ ଅଛି? -19/29 ଅଛି ଏବଂ ସେକେଣ୍ଡରେ ଅଛି 29 by -19। Okay ପିଲା, ଆଚ୍ଛା, ବର୍ତ୍ତମାନ ଦେଖ, ଏଥିରୁ ଆମେ ଲକ୍ଷ୍ୟ ରଖ। ଲକ୍ଷ୍ୟ ରଖିଲେ ତୁମେ ଦେଖିପାରିବ -19 ଉପରେ ଅଛି, ତଳେ 29 ଅଛି। ଏଠି କ'ଣ କରିଛି ନା ଉପରେ 29 ଅଛି, ତଳେ -19 ଅଛି। ତମେ କହିବ, ସାର୍, ଏଇଟା ତ ଉପରକୁ ମାଇନସ୍ ତ ତଳେ ରୁହେନି ବୋଲି ଆପଣ କହିଥିଲେ, ଏଠି କିନ୍ତୁ ରହିଛି, ଆମେ କ'ଣ କରିବା? କିଛି କରିବାନି ପିଲେ, ଆମର ତ ସଲ୍ୟୁସନ୍ କରିବାର ଅଛି। ରେଜଲ୍ଟ ଲେଖିଲା ବେଳେ ବା ସଲ୍ୟୁସନକୁ ଆନାଲାଇସିସ୍ କଲା ପରେ ତୁମେ କେବେ ନେଗେଟିଭକୁ ନ୍ୟୁମେରେଟର ତଳେ ରଖିବ ନାହିଁ, ଡିନୋମିନେଟର ତୁମେ ରଖିବ ନାହିଁ। କିନ୍ତୁ କୋଶ୍ଚିନ୍ ତ ରଖିଛି, କିନ୍ତୁ ଆମକୁ ଧ୍ୟାନ ରଖିବା ପାଇଁ ପଡ଼ିବ, ନାଇଁ ନାଇଁ, ଏଇଟା ଉପରେ ରହିବା କଥା, ତଳେ ରହିଛି, ଠିକ୍ ଅଛି। ତାରି କିନ୍ତୁ ଏସବୁ ଜିନିଷ ଆମକୁ ଭାବନାରେ କେବେ ଆସିବ ନାହିଁ ପିଲେ। କାହିଁକି ଯେ ମାଇନସ୍, କାହିଁକି ନା ଆମେ ଯେତେବେଳେ ଗୋଟେ ତଳ ଜିନିଷ ଉପରକୁ ପଳାଏ, ଉପର ଜିନିଷ ତଳକୁ ପଳାଏ, ସେତେବେଳେ ସେ କେଉଁ ପ୍ରପର୍ଟିରେ ଥାଏ ବୋଲି ଆମକୁ ମୁଣ୍ଡରେ ପ୍ରଥମେ ଢୁକେଇବା ପାଇଁ ପଡ଼ିବ। ତାପରେ ରେଜଲ୍ଟ ହେଇଗଲା, ତାପରେ ଆମେ ଆଉ ମାଇନସ୍ ତଳେ ଥାଉ ବା ଉପରେ ଥାଉ, ସେଗୁଡ଼ାକ କିଛି ଚିନ୍ତା କରିବା ପାଇଁ ପଡ଼େନି। ପ୍ରଥମେ ଦେଖିଲେ ଉପରେ -19 ଥିଲା, ତଳେ 29 ଥିଲା। ସେକେଣ୍ଡରେ କ'ଣ କଲା ନା 29 ଉପରକୁ ଆଣିଲା, ତଳକୁ -19 ନେଲା ଏବଂ ଇଣ୍ଟୁ କଲା। ଏଇଆକୁ କହନ୍ତି ମଲ୍ଟିପ୍ଲିକେଟିଭ ଇନଭର୍ସ। ତାକୁ ମଲ୍ଟିପ୍ଲିକେଟିଭ ଇନଭର୍ସ ବୋଲି ଆମେ କହନ୍ତି। ତେଣୁ ଏଇ ଯେଉଁ ପ୍ରପର୍ଟି ନାଁ ହେଲା ମଲ୍ଟିପ୍ଲିକେଟିଭ ଇନଭର୍ସ। ଓକେ, ଏଇ ହେଲା ଆମର କୋଶ୍ଚିନ୍ ନମ୍ବର। ଏବଂ ଧ୍ୟାନ କରି ଭଲ ଭାବରେ କ୍ୟାସେଟ୍ ବାରମ୍ବାର ଶୁଣିଲେ ସେଇଟା ତୁମର ମନେ ରହିବ।